ଥାନାଠାରୁ ମାତ୍ର 1 କି.ମି. ଦୂରରେ ଚାଲିଛି ଦେହ ବେପାର। ସବୁ ଜାଣି ବି ହାତ ବାନ୍ଧି ବସିଥିଲା ପୋଲିସ। ନ୍ୟୁଜ୍ 7ରେ ପୁରା ଘଟଣାର ପର୍ଦ୍ଦାଫାଶ ହେବା ପରେ ଚୌକିରୁ ଉଠି ଧାଇଁଲା ପୋଲିସ। ହେଲେ ଆକ୍ସନରେ ନଥିଲା ଦମ୍। ସେକ୍ସ ରାକେଟ୍ର ରାଣୀ ମହୁମାଛିକୁ ଉଠାଇ ଆଣି କେବଳ ପଚରାଉଚରା କରି ଛାଡ଼ିଦେଲା ପୋଲିସ। ସହରର ଛାତି ଉପରେ ଖୋଲମ ଖୋଲା ସେକ୍ସ ରାକେଟ୍ ଚାଲିଥିବା ବେଳେ ପୋଲିସର ଏଭଳି ଖାମଖିଆଲି ମନୋଭାବକୁ ନାପସନ୍ଦ କରିଛନ୍ତି ଭଦ୍ରକ ସହରର ବୁଦ୍ଧିଜୀବୀ। ସହରର ଛାତି ଉପରେ ଖୁଲମ ଖୋଲା ଚାଲିଛି ସେକ୍ସ ରାକେଟ୍। ନା ଅଛି ପୋଲିସର ଭୟ, ନା ଅଛି ଆଇନ କାନୁନର ଡର। କରୋନା କଟକଣା ତଥା ଭଦ୍ରକ ସଟ୍ଡାଉନ୍ ସମୟରେ ବେଧଡ଼କ ଚାଲିଛି ଦେହ ବେପାର। ନ୍ୟୁଜ୍ 7 ଷ୍ଟିଙ୍ଗ ଅପରେସନରେ ଦେଖନ୍ତୁ କେମିତି ବେଧଡ଼କ ମୁଲଚାଲ କରୁଛନ୍ତି ସେକ୍ସ ରାକେଟ୍ର କିଙ୍ଗ ପିନ୍।
ଯାଇକି ପୁଣି ଅଲଗା 12ଟା ବେଳକୁ ଗଲ, ପୁଣି 1000ଟା ବେଳକୁ ପାଣି ମିଳିବ।
ଆଉ ନାହାନ୍ତି?
ରୁମକୁ ଯା, ସେଠି ଆଲାଉ ନାହିଁ, ସେଠି ଆଉ ଜଣେ ଅଛି। ହଁ।
ଆଉ ନାହାନ୍ତି?
ଦିଅ ମାରିଦିଅ।
ଏଇ ଆଉ ନାହାନ୍ତି?
ଇଏ ହେଉଛି ଭଦ୍ରକ ସହର ବନ୍ତ ଛକରେ ଥିବା ଇନ୍ଦ୍ରମଣି ବିଶ୍ରାମାଗାର। ଏହି ଲଜ୍ରେ ଦେହ ବେପାର ଚାଲିଥିବା ଖବର ପାଇଁ ଷ୍ଟିଙ୍ଗ ଅପରେସନ କରିଥିଲା ନ୍ୟୁଜ୍ 7 ଟିମ୍। ଆମ ରିପୋର୍ଟରକୁ ଗରାଖ ଭାବି ସେକ୍ସ ରାକେଟ୍ ଚଳାଉଥିବା ରାଣୀ ମହୁମାଛି ତାଙ୍କ ସହ ମୂଲଚାଲ କରିଥିଲେ।
ଏଇ ଅଛି ଶେଷ।
ଥାନାଠାରୁ ମାତ୍ର 1 କି.ମି. ଦୂରରେ ଚାଲିଛି ଦେହ ବେପାର। ସବୁ ଜାଣିବି ହାତ ବାନ୍ଧି ବସିଥିଲା ପୋଲିସ। ନ୍ୟୁଜ୍ 7ରେ ପୁରା ଘଟଣାର ପର୍ଦ୍ଦାଫାଶ ହେବା ପରେ ଚୌକିରୁ ଉଠି ଧାଇଁଲା ପୋଲିସ। ହେଲେ ଆକ୍ସନରେ ନଥିଲା ଦମ୍। ସେକ୍ସ ରାକେଟର ରାଣୀ ମହୁମାଛିକୁ ଉଠାଇ ଆଣି କେବଳ ପଚରାଉଚରା କରି ଛାଡ଼ିଦେଲା ପୋଲିସ। ସହରର ଛାତି ଉପରେ ଖୋଲମ ଖୋଲା ସେକ୍ସ ରାକେଟ୍ ଚାଲିଥିବା ବେଳେ ପୋଲିସର ଏଭଳି ଖାମଖିଆଲି ମନୋଭାବକୁ ନାପସନ୍ଦ କରିଛନ୍ତି ଭଦ୍ରକ ସହରର ବୁଦ୍ଧିଜୀବୀ।
ଦେଖନ୍ତୁ, ଭଦ୍ରକର ସାଳନ୍ଦୀ ଫାଣ୍ଡି ସମ୍ମୁଖରେ ଏଇ ଯେଉଁ ହୋଟେଲଟି ଅବସ୍ଥିତ, ଏ ହୋଟେଲରୁ ଏଇ ଯେଉଁ ଦେହ ବ୍ୟବସାୟ ଚାଲିବା, ଏଇଟା ଡାଇରେକ୍ଟ କୌଣସି ଲୋକର ବି ମନରେ ପ୍ରଶ୍ନ ଉଠିବ, ଇଏ ପୁଲିସର ଦୃଷ୍ଟି ଗୋଚରରେ ହିଁ ଚାଲିଥିଲା ଏଇଟା। ଆଉ ଏ ରାଣୀ ମହୁମାଛି ପ୍ରଥମେ ଥିଲେ, ରାଣୀ ମହୁମାଛି ପ୍ରଥମ ଦ୍ୱିତୀୟ ଥର ଦେଖିବେ ପୋଲିସ ସାଙ୍ଗରେ ବି ସେ ବୁଲିଛନ୍ତି, କିନ୍ତୁ ପୋଲିସ ତାଙ୍କୁ ଧଇଲାନି।
ପୋଲିସର ଭୂମିକା ଉପରେ ସନ୍ଦେହ ଏବଂ ପ୍ରଶ୍ନବାଚୀ ସୃଷ୍ଟି କରୁଛି, କାହିଁକି ନା ପୋଲିସର ଥାନା, ଏସ୍ପିର ହେଡ଼କ୍ୱାର୍ଟର, ଏସ୍ଡିପିଓଙ୍କ ହେଡ଼କ୍ୱାର୍ଟର ମାତ୍ର 200-300 ମିଟର ଦୂର ଏବଂ ଜଣେ ନ୍ୟୁଜ୍ ସାମ୍ବାଦିକ ତାର ଗୋଟେ ଚାଲିଥିବା କାର୍ଯ୍ୟକୁ ଯେତେବେଳେ ସେ ତାର ଲୋକଲୋଚନକୁ ଆଣୁଛି, ପୋଲିସ ସେଠି ତାର ତତ୍ପରତା ଦେଖାଇବାର ଥିଲା।
ପୋଲିସର କାର୍ଯ୍ୟଶୈଳୀ ଉପରେ ସନ୍ଦେହ ପ୍ରକଟ କରୁଛନ୍ତି ଭଦ୍ରକ ସହରର ବୁଦ୍ଧିଜୀବୀ। ବନ୍ତ ଛକରେ ଏମିତି ଅନେକ ହୋଟେଲ ଓ ଲଜ୍ରେ ଖୋଲମ ଖୋଲା ଦେହ ବେପାର ଚାଲୁଥିବା ଚର୍ଚ୍ଚା ହେଉଥିବା ବେଳେ ପୋଲିସ ଜାଣିଶୁଣି ଏସବୁକୁ ପ୍ରଶ୍ରୟ ଦେଉଥିବା ଅଭିଯୋଗ ହେଉଛି। ଭଦ୍ରକରୁ ଅଜୟ ପଣ୍ଡା, ନ୍ୟୁଜ୍ 7।